ଟଙ୍କା ଦେଲେ ମିଳୁଛି ପାଣି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଟିକରପଡ଼ା ଗାଁ ଲୋକେ 4 ବର୍ଷ ହେଲା ଏଭଳି ପାଣି କିଣି ପିଉଛନ୍ତି। ପାନୀୟ ଜଳର ସୁବିଧା ନଥିବାରୁ ଗାଁରେ ଥିବା ଜଣେ ଶିକ୍ଷକଙ୍କ ଘରୁ ପାଣି କିଣିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏଥିପାଇଁ ଗୋଟିଏ ପରିବାରକୁ ମାସକୁ 100 ଟଙ୍କା ସହ ମାସିକ ବିଦ୍ୟୁତ୍ ବିଲ୍ ଯେତିକି ଆସେ ତାକୁ ମଧ୍ୟ ଗାଁ ଲୋକେ ମିଳିମିଶି ପୈଠ କରିବା ପାଇଁ ଉକ୍ତ ଶିକ୍ଷକଙ୍କୁ ଟଙ୍କା ପ୍ରଦାନ କରିଥାନ୍ତି। ଟଙ୍କା ପୈଠ ନହେଲେ ଗାଁ ଲୋକଙ୍କୁ ପାଣି ମିଳିନଥାଏ। ପାଣି ସମସ୍ୟା ନେଇ ସରପଞ୍ଚ, ସମିତି ସଭ୍ୟ, ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ପାଣି ଏକା ଅସୁବିଧା ହେଉଛି ଆଜ୍ଞା ଆମ ଗାଁରେ। ଆମେ ପାଣି ଏଠି ମାଷ୍ଟର ଆଜ୍ଞା ଘରେ ଆମେ କିଣି ଖାଉଛୁ ଆଜ୍ଞା, ମାସକୁ 100 ଟଙ୍କା ଦେଉଛୁ। ବୋଲେ ଅପେକ୍ଷା ଯଦି ବେଶୀ ଗହଳି ହେଇଗଲା ବୋଲେ ସୋଲରକୁ ଯିବୁ, ସେଠି ମେଘ ହେଇଗଲେ ଆଜ୍ଞା ନଦୀକୁ ଯିବୁ, ସେଠି ଗାଧେଇବୁ ଆସିବୁ। ଆଉ ଦେହ ସାରା ଫଟକା ହେଇଯିବ ଆଜ୍ଞା, ପିଲାମାନଙ୍କୁ ବି ଦେହ ସାରା ଘାଁ ହେଇଯିବ।
4-5ଟା ବୋରିଂ ଅଛି, ଏମିତି ଖରା ଦିନରେ ପାଣି ବାହାରିବ ନାହିଁ, ବେଶୀ ଅସୁବିଧା ଆଜ୍ଞା। ଏ ମାଷ୍ଟର ଆଜ୍ଞା ଘରେ ଗୋଟେ ପାଇପ୍ ନିଜେ ଖୋଳିଛନ୍ତି, ସେଠି ଯାଇକି ଗାଁ ସାରା ଲୋକ ପଇସା ଦେଇକିନା ଆଣୁଛନ୍ତି, ତଥାପି ବି ନିଅଣ୍ଟ ପଡ଼ୁଛି। ଆଉ ସୋଲାରରେ ଯେଉଁ ଖରା ହେଲେ ଆମକୁ ପାଣି ଟିକେ ମିଳୁଛି, ମେଘ ହେଲେ ପାଣି ନାହିଁ। ତାପରେ ଏମିତି ଜଗିକିନା ଟିକେ ଖରା ହେଲେ ପାଣି ନେଉଛୁ, ନହେଲେ ଆଉ ଏମିତି ନିଅଣ୍ଟ ହେଲେ ଟିକେ ନଦୀ ପାଣି ଟିକେ ଏମିତି ମାଟି ଇଏ କରିକିନା ସଫା କରିକିନା ଆଣୁଛୁ, ଗାଧେଇ ଆସୁଛୁ। ଆଉ ଗାଧେଇ ଆଇଲା ବେଳକୁ ଦେହ ସାରା ଫୋଟକା ବାହାରୁଛି, କୁଣ୍ଡିଆ ହେଇଯାଉଛି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଗାଁରେ 6ଟି ସାହିରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଜନସଂଖ୍ୟା 500ରୁ ଅଧିକ ରହିଛି। ଗାଁରେ ଗୋଟିଏ ସୋଲାର ପାଇପ୍ ସହ 4ଟି ନଳକୂପ ରହିଛି। ସୋଲାର ପାଇପ୍ରୁ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁ ନଥିବା ବେଳେ ଗାଁରେ ଥିବା ନଳକୂପ ଅଚଳ ପଡ଼ିଛି। ଗାଁ ନିକଟରେ ଝଞ୍ଜାବତୀ ନଦୀ ପ୍ରବାହିତ ହେଉଛି, ହେଲେ ତାହା ବି ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ଲୋକମାନେ ବାଧ୍ୟ ହୋଇ ଗାଁରେ ଥିବା ଶିକ୍ଷକଙ୍କ ଘରୁ ପାଣି କିଣି ବ୍ୟବହାର କରୁଛନ୍ତି।
ପାଣି ଆସୁନି ଆଜ୍ଞା, ବହୁତ ଅସୁବିଧା ହେଉଛି। ଆଉ ସେଠି ଇଲେକ୍ଟ୍ରିକ୍ ବି କିଏ ନେଲେନି କି କିଏ କିଛି କଲେନି। ଆଉ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ପାଣି ପାଇଁ, ସୁରକ୍ଷିତ ନାହିଁ, କିଛି ନାହିଁ। ମୁଁ ଅନୁରୋଧ କରୁଛି କି ଯେ ଆଜ୍ଞା ସାର୍, BDO, collector ସମସ୍ତଙ୍କୁ ଟିକେ ଆମକୁ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଗାଁରେ ଅଛି 4, 5, 6ଟା ସାହି ଅଛି ଆଜ୍ଞା, ବୁଡ଼ିକି ଯାଉଛି। ଇନ୍ଦିରାବାସୀ ଆଡ଼କୁ ଲାଗି ହେଇଯାଇଛି ଅଛି। ଆଉ ସେଠି ହେଉଛି 5, 6ଟା ନଳକୂଅଟା ଅଛି, ତୁରନ୍ତ ସେଇଟା କାମ କରୁନାହିଁ। ତାପରେ ସୋଲାର ଲଗାଇଥିଲେ, ସୋଲାର ମଧ୍ୟ କାମ ଦେଉନାହିଁ। ବର୍ଷା ହେଲେ ଇଏ ହେଇଯାଉଛି, ମେଘ ପାଗ ହେଲେ ପାଣି ଆସୁନାହିଁ, ପ୍ରୋବ୍ଲେମ୍ ବହୁତ ବନଉଛି। ସେଇଟା ଯେଉଁ ନଳକୂପ ଯୋଉଟା ଦେଇଛନ୍ତି ସେଇଟା ଆକ୍ସନ୍ ନେଉନାହାନ୍ତି କି ସେଇଟା ପାଣି ବି ଆସୁନାହିଁ, ପାଇପ୍ ଇଏ ହେଇଯାଉଛି, ସେଇଟା ଦାୟିତ୍ୱ କେହି ନେଉନାହାନ୍ତି। ଆଉ ଏପଟୁ ସେପଟୁ ଯଦି ପାଣି ଯେଉଁଠି ମିଳୁଛି ସେଇଟା ହେଇକି ଇଏ କରିକି ଖାଉଛନ୍ତି।
ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ପାଇଁ ଟ୍ୟାପ୍ ଲାଗିଛି। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ 42,46,000 ଟଙ୍କା ବ୍ୟୟରେ 50,000 ଲିଟର କ୍ଷମତା ବିଶିଷ୍ଟ ଉନ୍ନତ ଜଳଭଣ୍ଡାର ସହ 2ଟି ବୋରୱେଲ୍ ନିର୍ମାଣ କରାଯାଇଛି। ହେଲେ ବିଦ୍ୟୁତ୍ ସଂଯୋଗ ହୋଇପାରୁନଥିବାରୁ ଏହା କାର୍ଯ୍ୟକ୍ଷମ ହୋଇନପାରି ଦୀର୍ଘବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ଭାଙ୍ଗିରୁଜି ଗଲାଣି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।